କନ୍ୟା ରାଶି, Nine of Cups, Page of Wands reverse ଆସୁଛି, ଫୋର୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ଯେମିତି ସବୁ ଯେମିତି ହାତରୁ ଚାଲିଯାଉଛି ଅନୁଭବ କରିବେ। କିଛି ତ ଆପଣଙ୍କ ପାଖରେ ପାୱାର ଅଛି, ସେ ପାୱାରକୁ ବି ୟୁଟିଲାଇଜ୍ କରିବାକୁ ଚାହାନ୍ତୁ। ମଣିଷ ଯେତେବେଳେ ଇମୋସନ୍ ହୁଏ, ବହୁତ କିଛି ଲସ୍ କରିଦିଏ। ଆପଣ ଇମୋସନ୍କୁ କଣ୍ଟ୍ରୋଲ କରନ୍ତୁ। ତା ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, ହେଲ୍ଥର ବି କାହାର ପ୍ରୋବ୍ଲେମ୍ ହେଇପାରେ, କାହାର ନହେଲେ ଆପଣଙ୍କର ବି ଆଜି ଥଣ୍ଡା କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଇଭିନ୍ ଆପଣ ଆଜି ମନ କିଛି ଅପମୁଡ଼ ହେଇପାରନ୍ତି। ଏସବୁକୁ ଆପଣ ଝେଲିବେ ନା ଆପଣ ଆଜି ପ୍ରିନ୍ସିପୁଲକୁ ଫଲୋ କରିବେ? ପ୍ରିନ୍ସିପୁଲକୁ ହିଁ ଫଲୋ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲିଗାଲ ରିଲେଟେଡ଼ ଯଦି କାମ ଅଛି, ଆପଣ କାହା ଉପରେ ଭରସା କରନ୍ତୁନି। ଆପଣ ଆଜି ନିଜେ ସବୁ ଯାକ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେତିକି ପାରିବେ, ଯେତିକି ଆପଣଙ୍କର ପେରିଫେରିରେ କଣ୍ଟ୍ରୋଲରେ ଅଛି, ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ। ଅଧିକା କଥାରେ ମୁଣ୍ଡ ପୁରାନ୍ତୁନି, ଆଜି ଅପସେଟ୍ ହେଇଯିବେ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ଆପଣଙ୍କୁ ବ୍ୟବହାର କରିପାରନ୍ତି। ଆପଣ ଝଗଡ଼ା ନ କରିକି ଚୁପ୍ ରୁହନ୍ତୁ। ସମୟ ବହୁତ କିଛି ପରିବର୍ତ୍ତନ କରିଦିଏ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ମାଙ୍କ ପାଖରେ ଘିଅ ଦୀପଟିଏ ଜାଳି ଦିଅନ୍ତୁ। ମା ଲକ୍ଷ୍ମୀଙ୍କର କୌଣସି ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।